OSSSC ପକ୍ଷରୁ ବାତିଲ କରାଗଲା ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା। ତେବେ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍, ଏସ୍ଏଫ୍ଏସ୍ ପ୍ରିଲିମ୍ ପରୀକ୍ଷାକୁ ବାତିଲ କରିଛି OSSSC। ଏନେଇକି ହାଇକୋର୍ଟକୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଅଗଷ୍ଟ 1ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ହେବାକୁ ଥିବା ମେନ୍ସ ପରୀକ୍ଷା ବି ବାତିଲ କରାଯାଇଛି। 14 ଦିନ ଭିତରେ ସାନି ପରୀକ୍ଷା ନେଇକି ବିଜ୍ଞପ୍ତି ପ୍ରକାଶ କରିବେ ବୋଲି କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ସାନି ଆବେଦନ କରିବାକୁ ପଡ଼ିବନି, ସମସ୍ତଙ୍କୁ ପରୀକ୍ଷା ସୁଯୋଗ ମିଳିବ, ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ପ୍ରିଲିମ୍ରେ ତ୍ରୁଟି ଅଭିଯୋଗ ପରେ ସମସ୍ତଙ୍କୁ ପାସ୍ କରାଯାଇଥିଲା, ମାତ୍ର ଏହା ପ୍ରକାଶିତ ବିଜ୍ଞପ୍ତି ନିୟମ ଉଲ୍ଲଂଘନ ବୋଲି ପିଟିସନ ହୋଇଥିଲା ଏବଂ ଭ୍ୟାକେନ୍ସି ପୋଷ୍ଟର 5 ଗୁଣା ମେନ୍ ପରୀକ୍ଷା ଦେଇପାରିବେ ବୋଲି ଉଲ୍ଲେଖ ଥିଲା। ମାତ୍ର ସମସ୍ତଙ୍କୁ ମେନ୍ସ ପରୀକ୍ଷା ସୁଯୋଗ ଦିଆଯିବାରୁ ମାମଲା କୋର୍ଟକୁ ଆସିଥିଲା। ଶେଷରେ ହେବାକୁ ଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ବାତିଲ କରାଯାଇଛି। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷାକୁ ବାତିଲ କରିଛି OSSSC। ଏନେଇକି ଏକ ବିଜ୍ଞପ୍ତି ଜାରି କରିଛି। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍, ଏସ୍ଏଫ୍ଏସ୍ ପ୍ରିଲିମ୍ ପରୀକ୍ଷାକୁ ବାତିଲ କରିଛି OSSSC। ଏନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ।